ମୁଁ ତୁମକୁ କ'ଣ କହିଥିଲି କି ଟିକେ ସମୟ ଲାଗିବ। କ'ଣ ଏଇ କିଛି ଦିନ ଟିକେ ଧୈର୍ଯ୍ୟ ରଖିପାରିବନି? କ'ଣ ମୋ ଉପରେ ଟିକେ ବି ଭରସା ନାହିଁ? ମୁଁ ଜାଣିଛି ମୋ ଉପରେ ତୁମର ଅତୁଟ ବିଶ୍ୱାସ ଅଛି, ତାପରେ ବି ଏମିତି ଛୋଟ ପିଲାଙ୍କ ଭଳି କାନ୍ଦୁଥିଲୁ କ'ଣ ପାଇଁ? ତୋ ଉପରେ ଆସିଥିବା ଗୋଟେ ବଡ଼ ବିପଦରୁ ମୁଁ ତୋତେ ଉଦ୍ଧାର କରିସାରିଛି। ଏବେ ତ ତୋର ଆଉ କୌଣସି ବି ସମସ୍ୟା ନାହିଁ। ତୁ ଚିନ୍ତା କାହିଁ କରୁଛୁ? ଯେପର୍ଯ୍ୟନ୍ତ ମୁଁ ଅଛି ନା, ତୋତେ କୌଣସି ବିପଦ ଛୁଇଁ ପାରିବନି। ହଁ, ମାନୁଛି ଏମିତି ଛୋଟ ଛୋଟ ସମସ୍ୟା କେତେବେଳେ ତୋ ମନକୁ ବହୁତ ବିଚଳିତ କରିଦେଉଛି, ହେଲେ ବ୍ୟସ୍ତ ହୁଅନି, ଏ ସମସ୍ୟା ବହୁତ ଶୀଘ୍ର ଚାଲିଯିବ ଆଉ ଜୀବନରେ ବହୁତ ଖୁସିରେ ବି ତୁ ରହିବୁ। ଏଇଟା ମୁଁ ତୋତେ କହୁଛି। ମୋର କିଛି ପିଲାମାନଙ୍କ ଘରକୁ ଏଇ କିଛି ଦିନ ଭିତରେ ଗୋଟେ ଭଲ ଖବର ମିଳିବାକୁ ଯାଉଛି, ଆଉ ସେ ଖବର ଶୁଣିଲେ ତୁମେ ଖାଲି ଖୁସି ନୁହେଁ, ବହୁତ ଖୁସି ହେବ। ଆଉ ସେଇଦିନ ହିଁ ତୁ ମୋତେ କିଛି ଖାଇବାକୁ ଦେବୁ। ଯାହା ତୁ ଖାଉଛୁ ମୋ ପାଇଁ ବି ଟିକେ ଅଧିକ କରି ବନେଇବୁ। ଆଉ ତୁ ସବୁବେଳେ ଯାହା ଦେହ କଥା ମୋତେ ତୁ କହୁଥିଲୁ, ବ୍ୟସ୍ତ ହୋନି, ସେ ବି ବହୁତ ଶୀଘ୍ର ଠିକ୍ ହେଇଯିବ। ମୁଁ ତୁମକୁ ବାର ବାର କହୁଛି କି କୌଣସି ପରିସ୍ଥିତିରେ ବି ବିଚଳିତ ହୁଅନି। ସମୟ ଆଜି ଖରାପ ଅଛି, କାଲି ଭଲ ହୋଇଯିବ, ଆଉ ନିଶ୍ଚୟ ଭଲ ସମୟ ଆସିବ। ଦୁଃଖ ପରେ ସୁଖ ଆସିବ, ୟାକୁ କେହି ବି ଅଟକେଇ ପାରିବେନି। ବାସ୍ ତୁ ଖାଲି ଟିକେ ଧୈର୍ଯ୍ୟ ରଖ, ସବୁକିଛି ଆପେ ଠିକ୍ ହେଇଯିବ। କେଉଁ କାମକୁ ବି ଯାଉଛୁ କି କୌଣସି ବି ଗୋଟେ କାର୍ଯ୍ୟ କରୁଛୁ, ତେବେ ମୋର ନାମକୁ ନିଶ୍ଚୟ ସ୍ମରଣ କରିବୁ। ଆଉ ହଁ, ମୋର ଉଦିକୁ ଲଗେଇବାକୁ ଜମା ବି ଭୁଲିବୁନି। ସେଇ ଉଦି ହିଁ ତୋତେ ସବୁ ବିପଦରୁ ରକ୍ଷା କରିବ। ବିଶ୍ୱାସ ରଖ, ସବୁକିଛି ଠିକ୍ ହେଇଯିବ। ଖୁସିରେ ରହ।